ସରିନି ବୁଲୁଥିଲି ଦେଖ।
ଚାଉଳ ଆଣିତେ ଗଲୁନି? ଯାଉ 20 କିଲୋ ନେଇ ଚାଲି ଆସିଛୁ।
ରାଣା ସିଏ ମେଢା ଗିଆ ଶଳା ଏଠି ସେଠି।
ପଖାଳ ଖାଇନି, ପଖାଳ ଆଳୁ ଭଜା। ତ ଗାଇସ୍, ମୁଁ ଯୋଉ ଏବେ ଖାଇକି ସାରିକି ଉଠି ପଡ଼ିଲି। ଗାଇସ୍, ମୋ ମା ଲାଷ୍ଟ ଖାଉଛନ୍ତି ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ଖାଲି ବର୍ଷା ଦେଖ, ଏ କିସ ଏତେ ବର୍ଷା ଦେଖ। ଜୁତା ଧୋଇକି ରଖିଛି, କେମିତି ହେଇଛି ଦେଖ। ସାଇକେଲ ଦେଖ କେମିତି ଅଛି, ପୁରା ବର୍ଷାରେ କାଦୁଅ। ଆଉ ଟିକେ ଫୁଲ ଗଛ। ବର୍ଷା ମାନେ କି ସବୁବେଳେ ବର୍ଷା, ସବୁବେଳେ ଗାଇସ୍ ବର୍ଷା। ଏ ମେଘ ଉଠିଛି। ବୁଢ଼ୀ ମା ଆସିଗଲେ ଛେଳି ଚରେଇକି, ଦେଖିପାରୁଥିବେ। ଦେଖ ଆସନ୍ତି ବୁଢ଼ୀ ମା। ଦେଖ ଗାଇସ୍, ବୁଢ଼ୀ ମା ଆସିଗଲେ ଛେଳି ଚରେଇକି, ଦେଖିପାରୁଥିବେ। ଆଜି ମାଛ ତରକାରୀ ରାନ୍ଧିବେ ଏବେ, ଚିଙ୍ଗୁଡ଼ି ମାଛ ଗାଇସ୍। ତ ଗାଇସ୍ ଦେଖ, ସେଠି ରିତୁ ଗାଇସ୍ ସେଠି ବଦମାସ କରୁଛି ଏବେ।
ଏ ନେଳୁଆ ନେଳୁଆ, 150 ଟଙ୍କା ନେଳୁଆ ନେଳୁଆ ହଉ।
ତ ଗାଇସ୍, ତା ନାଁ ହେଲା ବଗଲାହାଡ଼ି, ଦେଖିପାରୁଥିବେ ଗାଇସ୍, ବଗଲାହାଡ଼ି। ତ ଗାଇସ୍, ୟାକୁ ଯେଇଠି ବି ଦେଖିବ ଗାଇସ୍, ୟାକୁ ଡାକିବ ବଗଲାହାଡ଼ି, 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 ବଗଲାହାଡ଼ି। ଗାଇସ୍, ୟାକୁ ଯେଇଠି ଦେଖିବ ସେଇଠି ଡାକିବ ବଗଲାହାଡ଼ି। ଯାହାର ଗାଇସ୍ ଯଦି କାହାର କିଛି ଅସୁବିଧା ସୁବିଧା ହୁଏ, ତାକୁ ଡାକିବ ବଗଲାହାଡ଼ି ନା ରିତୁ? ହଁ ତ।
ଏଣ୍ଟରଟେନମେଣ୍ଟ କରିବ।
ରିତୁ, ହ୍ୟାଲୋ ହ୍ୟାଲୋ ଗାଇସ୍ କହ। ଗାଇସ୍, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହ ଭଲସେ, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍। ଏ କାଦୁଆଟା ରେ, ନିକଲେ ନିକଲେ, ଗୁଡ଼ ସବୁ କାଦୁ ତାର ପାଟ ଗୁଡ଼ ଧୋଇକି ଆସିବୁ। ଗାଇସ୍, ଯାହାର ବି ଧର ତା ଝିଅ ଫିଅ ନଥିବ, ଇଏ ଗାଇସ୍ ଗଲେ ତାକୁ ଝିଅ ଭଳିଆ ଲାଗିବ।
ଗାଇସ୍, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୀତ ଅଛି ନା, ଗ୍ୟାସ୍ ଲଗେଇଛି ଯେତିକି ବି।
ମା ଛୁରୀ ଗାଇସ୍, ଛୁରୀରେ ରିତୁ ପିଟୁଛି, ଦେଖିପାରୁଥିବେ।
ଲାଗୁନି ସେଟା ପିତା।
ଗାଇସ୍ ଦେଖନ୍ତୁ ଗାଇସ୍, ମୁଁ କାଇଁ ରୋଷେଇ କରିବି।
ତ ଗାଇସ୍, ଏବେ ଛୋଲା ଖାଉଥିଲି।
ଗାଇସ୍, ଗ୍ୟାସ୍ ଚୁଲା ମୁଁ ଗ୍ୟାସ୍ ବି ଲଗେଇବେ ଜାଣି ଏମିତି କରିବେ, ଏଇଠି ରଖିବେ, ଏମିତି ରଖିବେ।
ବେ ରିତୁ, ସେଟା କିସ ବେ ତୋରି ନା? ଏଁ ତୋଇ ତାତିତେ। ଗାଇସ୍ ଦେଖ, ରିତୁ ସେଠି ବଦମାସ କରୁଛି। ଅଦା, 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 ଅଦା ବେ। ଅଦା। ହଁ। ହୁଁ। ଗାଇସ୍ ଦେଖ, ରିତୁ ଅଦା ଆଣୁଛି, ଦେଖିପାରୁଥିବେ।
ହଁ, ଆଉ ବାକିରେ ଟିକେ ମାନେ ଏକେ ସିଦ୍ଧ କରିକି କଷା ପତ୍ର କରିଥିଲେ ହେଲା।
Hello guys, welcome to new vlog. ତ ଗାଇସ୍
ଜୋର ହେଇଛି, ଲାଇନଟା ପାଡ଼ିଗଲା ଦେଇକି ଆମକି।
ଗାଇସ୍, ମୁଁ ଏ ମେଡିସିନଟା ବି ଖାଉଛି। ମ୍ୟାଡ଼ାମ, ମେଡିସିନଟା ନା। ତ ଗାଇସ୍ ଦେଖିପାରୁଥିବେ, ଗାଇସ୍, ମୁଁ ମେଡିସିନଟା ଖାଉଛି। ହ୍ୟାଲୋ ଗାଇସ୍ କହ ଦେବି, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ। ଏଠି କ୍ୟାମେରା ଅଛି, କହ ହ୍ୟାଲୋ ଗାଇସ୍। ବେ ଏଟା ନେ ଟିକେ ନେ। ଗେଠିଆ ମୁଁ ଗାଇସ୍ କେହି କୋଉଠି ବି ଦେଖିନି, ଏତେ ବଦମାସ ଆଉ ଏତେ ବିଛୁଆତି। ଗାଇସ୍, ମୁଁ ସତଟା କହୁଛି, ଦୁନିଆରେ ସବୁଠାରୁ ଯଦି ବିଛୁଆତି ଗାଇସ୍, ଏଇ କୁଚାଲିଟା 1.5 ଫୁଟ ବି ହବନି ଗାଇସ୍। ଏତେ ବିଛୁଆତି ମୁଁ ଲାଇଫରେ ଦେଖିନି। ତା ଇଚ୍ଛା ଯାହା ସେଇଆ କରିବ ସେ। ଏଇ ଦେଖ, ନେବୁ ନେବୁ ଚୁପୁଡ଼ି ଖାଇ ଦଉଛି ଦେଖ। ଏଇ ମାନେ କିଛି ବି କରିପାରେ ଗାଇସ୍, ସେ କିଛି ବି କରିପାରେ।
କିଛି ବି ଗାଇସ୍ ସିଏ କରିପାରେ। ଇଏ ତା ବଡ଼ ଭାଇ, ଏଟା ବିଶ୍ୱ ଭିଗ୍ନା। ସିଏ ନମ୍ବର ୱାନ୍ ଭିଗ୍ନା, ଇଏ ବିଶ୍ୱ ଭିଗ୍ନା। ଗାଇସ୍ ଦେଖ, ଏବେ ନେବୁ ସହିତ ଲୁଣ ଦେଖା ଦେଇଛି।
ଗାଇସ୍, ଦେଖିପାରୁଥିବେ ଗାଇସ୍, ମୁଁ ଯେଠି କରୁ ଗାଇସ୍, ଦେଖନ୍ତୁ ଗାଇସ୍, ନେବୁ ନେଇ ନେଇଛି।
ଇଏ ତାର କୁଚାଲି କିଛି। ଗାଇସ୍, ଆସ, ଏପଟେ ଟିକେ ବୁଲିବା।
ଗାଇସ୍, ନେବୁ।
ଗାଇସ୍, ଫେର ବର୍ଷା ଆସୁଛି।
ଗାଇସ୍, ଯେତେ ଜାଣେ।
ତ ଗାଇସ୍ ଦେଖ, ଏବେ ଛାତ ଉପରକୁ ଆସିଥିଲି। ଗାଇସ୍, ବର୍ଷା ହେଉଛି। ଗାଇସ୍, ରିତୁ ଆସିବ ବୋଲି କାନ୍ଦୁଛି। ଦେଖ, ଏଇ ଦେଖ ଗାଇସ୍, ପଳେଇଲା। ଫ୍ଲାଗଟା କୋଉଠି?
ୟୋ ୟୋ, କି ରେ?
ଫ୍ଲାଗଟାକୁ ସଜା କର, ସଜା କର। ବାସ୍ ତ। ସେଇ ଫ୍ଲାଗଟା ଗାଇସ୍ ବଢ଼ିଆ ଉଠୁଛି, ଏଇଟାକୁ ବି ଭଲସେ କରିଦେବା। ଗାଇସ୍ ଦେଖ, ଏଠି ଛାତ ଉପରେ ଆସିଥିଲି ବୁଲିବା ପାଇଁ। ଗାଇସ୍, ସେଠି ରିତୁ ଆସିବ ବୋଲି କାନ୍ଦୁଛି। ଦେଖ ରିତୁ, ଆ ନେଇଯିବା, ଆ ନେଇ ଆସିବା, ଆ ନେଇ ଆସିବା ବେ, ନେଇ ଆସିବା ଏଠିକା। ଆସିବ ବୋଲି ଦେଖ କେମିତି କାନ୍ଦୁଛି। ହଁ, ତୁ ଉପରକୁ ଆସିବୁ ନା? ତୁ ଛୋଟ ଛୁଆ ଏବେ ଆନେ, ପରେ ଆସିବୁ ବଡ଼ ହେଲେ। ଗାଇସ୍ ଦେଖ, ମାନେ କଥା କହିସାରି କାନ୍ଦୁଛି। ମାନେ ୟା ଭଳିଆ ଗାଇସ୍ ଡ୍ରାମେ ବାସ୍ ଗାଇସ୍ ମୁଁ ଜୀବନରେ ଦେଖିନି, ମୋ ଲାଇଫରେ ଦେଖିନି। ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ, ଉପରକୁ ନେଇକି ଆସିବି। ହ୍ୟାଲୋ ଗାଇସ୍ କହ, ଉପରକୁ ନେଇକି ଆସିବି। ଖାଲି ହାତ ହଲେଇ ନବନି। ହ୍ୟାଲୋ ଗାଇସ୍ କହ, ସାଉଣ୍ଡ ଶୁଣା, ସାଉଣ୍ଡ ଭଲ୍ୟୁମ୍ ଶୁଣା। ହ୍ୟାଲୋ ଗାଇସ୍, ଭଲ୍ୟୁମ୍ ଶୁଣା। ହ୍ୟାଲୋ ଗାଇସ୍, ଭଲ୍ୟୁମ୍ ଶୁଣା। ଗାଇସ୍, ସିଏ ଶୁଣେଇବନି, ସିଏ ଭାରି ବଦମାସ। ତାକୁ ଯେ ଭାବୁଛ ଏ ନର୍ମାଲ ଉପରେ ନି, ନର୍ମାଲ ଉପରେ ଭାବୁଛ କିଛି କରିବନି। ବିଶ୍ୱ ବିଛୁଆତି ଗାଇସ୍, ଏତେ ବଦମାସ, ଏତେ ବଦମାସ, ୟାକୁ ଗାଇସ୍ ଚିହ୍ନିବା ଭାରି ମୁସ୍କିଲ। ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ଇଏ ତା 10 ଗୁଣା। ଇଏ ତାକୁ ଗାଇସ୍ ପିଟିବନି, ଖାଲି ଖାଲି କହିବ ମା ମତେ ପିଟିଲା ରେ ଜିତୁ।
ଗାଇସ୍, ଗାଇସ୍, ଦେଖନ୍ତୁ ବର୍ଷା।
ମୋବାଇଲଟା।
ଗାଇସ୍, ଗାଇସ୍, ବର୍ଷା ଆସୁଛି ଗାଇସ୍। ଏ ନା ଗାଇସ୍, ନେଳୁଆ ଗାଇସ୍, ଏ ନା ଗାଇସ୍, ନେଳୁଆ ନେଳୁଆ।
ବର୍ଷା ହଉଛି।
ଗାଇସ୍, ବର୍ଷା, ଟିପ ଟିପ ବର୍ଷା ପାଣି ବର୍ଷା।
କୁଚାଲିକି ଦେଖ କ'ଣ କରୁଛି।
इसका बोलता टिप टिप वर्षा पानी।
ଗାଇସ୍, ଏବେ ସେଠୁ ପଳେଇ ଆସିଲି। ଗାଇସ୍ ଦେଖ, ରିତୁ ତଥାପି କାନ୍ଦୁଛି ଗାଇସ୍, ଦେଖ।
ମୁଁ ବି ଗାଇସ୍।
ହ୍ୟାଲୋ ଗାଇସ୍, ରିତୁ, ହ୍ୟାଲୋ ଗାଇସ୍। ଆଉ ଗାଇସ୍ ସିଏ କହିବନି, ସିଏ ରାଗି ଯାଇଛି। ଦେଶୀ ଦେଖ, ଏଠି ମାଛ ଭଜା ଆଉ ଚିଙ୍ଗୁଡ଼ି ଖଟା ଦେଇକି ଭାତ ଖାଇନେବି। ଏଠି ବୁଢ଼ା ପାଖ ରିଆକ୍ସନ୍। ତ ଗାଇସ୍, ଆଜି ବୁଢ଼ା ବାବା ମୋତେ ବହୁତ ପ୍ରବଚନ ଦେଲେ।
ଫାଳିଆ ଦେଲେ, ଦେଖଛୁ ନା, ଫାଳିଆ ଦେଲେ।
ମୋତେ ଗାଇସ୍ ପ୍ରବଚନ ଦେଲେ ଆଜି।
ବାଳ
ମା, ବୁଢ଼ା ବାପା, ବାପା ସବୁ ପ୍ରବଚନ ଦେଲେ ଗାଇସ୍। ସବୁବେଳେ ମୋବାଇଲ, ମୋବାଇଲ କିଛି ବାଣ୍ଡଟା ଅଛି, ମୋବାଇଲ କିଛି ବାଣ୍ଡଟା ଅଛି।
ହଁ, ବାଣ୍ଡଟା ଅଛି।
କିଛି ବାଣ୍ଡଟା ଅଛି।
ମୋବାଇଲ କିଛି ବାଣ୍ଡଟା ଅଛି।
କିଛି ବାଣ୍ଡଟା।
କିଛି ଶିଖିବାର ଭିତରେ ଅଛି ନା ବାଣ୍ଡ? ବାଣ୍ଡ ଅଛି ଶିଖିବାର। শালা এর মতো টাইছিলি আমি।
ତ ଗାଇସ୍, ମୁଁ ଯଦି ଭାଇରାଲ, ମୁଁ ଯଦି ଫେମସ୍ ହୁଏ, ତାହେଲେ ବୁଢ଼ା ଯିବି କାମ କରିବାକୁ।
ଆରେ। ଆରେ, এর মতন এন্ডুয়ার মতন টাইছিলি।
ଇଏ କୁକୁର ଗାଇସ୍ ଶତ୍ରୁ ଗାଇସ୍, ଶତ୍ରୁ। ଏବେ ବୁଢ଼ା ବାବା ଖାଉଛୁ, ସରି, ବୁଢ଼ୀ ମା ଖାଉଛନ୍ତି, ଦେଖିପାରୁଥିବେ ଗାଇସ୍। ଆଉ ଗାଇସ୍, ସେଠି ବୁଢ଼ା ବାବା ସବୁବେଳେ ଗାଇସ୍ ମୋର ପ୍ରଶଂସା କରନ୍ତି। ଗାଇସ୍, ଏ ଘରେ ଯେତିକି ସିଏ ଗୋଟେ ଏକ ନମ୍ବର, ଇଏ ଗୋଟେ। ଆଉ ଗାଇସ୍, ବାପା ନୁହନ୍ତି, ଆଉ ମୋ ମା, ସେ ତ ପାଣ୍ଡୁଆ ସନୁ ଗାଇସ୍, ମୁଁ ତାକୁ ଡାକେ ପାଣ୍ଡୁଆ ସନୁ ବୋଲିକି ଡାକେ। ତ ଗାଇସ୍, ମୋତେ ସମସ୍ତେ ଗାଇସ୍ ପ୍ରବଚନ ଦେଉଛନ୍ତି, କାମ ଗୋଟେ ପଳା, ଏତିକି ପଳା, ସେତିକି ପଳା, କିଛି କାମ ନାହିଁ, ଖାଲି mobile, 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 mobile. ସମୟ ଅଛି କହିବି। ତ ଗାଇସ୍, ଦେଖିପାରୁଥିବେ, ଏବେ ବୁଢ଼ୀ ମା ଖାଉଛନ୍ତି ଭାତ ଆଉ ଗୋଟେ ଇଏ ନିରାମ ତରକାରୀ ଗୋଟେ, ସେଥିରେ ଗୋଟେ ଓଭର ବ୍ରିଜ୍ ଅଛି, ଆଉ ଗୋଟେ ତାଟିଆ, ଆଉ ଏ ଥାଳିରେ ମାଛ ତରକାରୀ। ଗାଇସ୍, ହ୍ୟାଲୋ ଗାଇସ୍ କହିଦିଅ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିଦିଅ।
Hello guys, hello guys, hello guys. ତ ଗାଇସ୍, ଏବେ ଗାଧୋଇବା ପାଇଁ ଯିବି। ଚାଲ ଗାଧୋଇ ଆସି ମୋବାଇଲଟା ଚାର୍ଜ ବସେଇଦେବି, ଗାଧୋଇ ନେବି। ତ ହ୍ୟାଲୋ ଗାଇସ୍, ଖାଇ ଖାଇ ସାରିକି ଶୋଇପଡ଼ିଲି ବୁଢ଼ା ବାପା ଦେଖିଥିବ। ତ ହ୍ୟାଲୋ ଗାଇସ୍, ତ ଗାଇସ୍, ଏବେ ଉଠି ପଡ଼ିଲି, ଦେଖିପାରୁଥିବେ ଶୋଇକି ଦ୍ୱିପହର ବେଳେ, ସରି, ବେଳତା ବେଳେ। ମା କହିଲେ ମୋତେ ଯିବା ପାଇଁ ଗୋପାଳପୁର, ମୋତେ ଫୋର୍ସ କରୁଛନ୍ତି, କହୁଛି ମୋ କଥା ଶୁଣୁଛ କି ମୁଁ ଯିବି ଆଜି ଯିବି ଗାଇସ୍। 50-60 ଟଙ୍କା ଯଦି ନ ଖାଇକି ଆସି ତାପରେ କହିବ।
ପଇସା ଦିବାନି।
50-60 ଟଙ୍କା ଖାଇବି ନା ଖାଇବିନି ସିଧା ହଁ କି ନା?
ପଇସା ଦିବାନି।
ହଁ କି ନା? 50 50-60 ଟଙ୍କା ଖାଇବି ନା ଖାଇବିନି ଗୁପଚୁପ, ହଁ କି ନା?
20 ଟଙ୍କା।
20 ରୁପିସ୍ ନେଇ ଯାଉଙ୍ଗା। ଯିବିନି, ମୁଁ ଯିବିନି ଗାଇସ୍। ଯିଏ ବି ଗାଇସ୍, ତମ ମା ଯଦି ତମକୁ ଡାକେ ଯିବା ପାଇଁ କୁହେ ଗାଇସ୍, ଚାଲିଯିବ, କିନ୍ତୁ ମୁଁ ଯିବିନି। मैं आदमी अलग हूँ। 50 ଟଙ୍କା ଗୁପଚୁପ ଖାଇବି ନା, ହଁ କି ନା କୁହ, ହଁ କି ନା?
ସାର୍।
ତ ଗାଇସ୍, ୟାଙ୍କର ଯିବା ଯଦି ଇଚ୍ଛା ନାହିଁ, ମୁଁ କ'ଣ କରିପାରିବି? ଚାଲ ବୁଲିବା ପାଇଁ ଯିବା। ତ ଗାଇସ୍, ଏବେ ଉଠି ପଡ଼ିଲି, ଟିକେ ବୁଲୁଥିଲି ସେପଟେ। ଏଇ ଗଛ ଦେଖିଥିଲି, ଦେଖ ପେଡ଼ା ଗଛ ଗାଇସ୍। ଗାଇସ୍, ଦେଖ ଏଠି ପୁଇ ଗଛ ଏଗୁଡ଼ା ସବୁ। ଆକାଶଟା ଦେଖ କେତେ ସଫା। ତ ଗାଇସ୍, ଏବେ ଯାଉଛି ବାଡ଼ିର ବାଉଁଶ କାଟିବା ପାଇଁ, ଦେଖିପାରୁଥିବେ। ତ ଗାଇସ୍, ଦେଖ ଏ ତୋରି ଗଛ। ଗାଇସ୍, ଦେଖ ଏବେ ରାସ୍ତାରେ ଯାଉଛି ଏଠି। ତ ଗାଇସ୍, ଏବେ ଦେଖ ଗଡ଼ିଆ ପାଖରେ ପହଞ୍ଚିଗଲି। ସେଇଠି ଗାଇସ୍ ବାଉଁଶ ଗଛ ଅଛି, ସେଇଠି କାଟିବା। ତ ଗାଇସ୍, ଦେଖ ଏଠି ବୁଢ଼ା ପଢ଼ୁଛନ୍ତି ଗୀତା ଭଗବତ। ଦେଖ, ଏବେ ବାଉଁଶ ଗଛ କଟା ହେଉଛି, କଟା ସରିଗଲା। ଦେଖ, ବାଉଁଶ ତା ଡାଳ ସଫା କରାହେଉଛି। ବୁଢ଼ା ପାଟି ଭାଗବତ ପଢ଼ୁଛନ୍ତି ଦେଖନ୍ତୁ ବଙ୍ଗଳାରେ।
କିଏ କିଏ ଶଳା ପଢ଼ବେ, ଶଳା ପଡ଼ିବେ।
ନା। ଏଇ ଦେଖ କୁଡ଼ା ଏଟା ଡିଜାଇନ। ଗାଈ ଦେଖ, ବୁଢ଼ା ପାଟି ପଢ଼ୁଛନ୍ତି। ଏବେ ପଳେଇବା ଗାଇସ୍। ଗାଇସ୍, ଏବେ ବାହାରି ପଡ଼ିଲି ଦେଖ ଯିବା ପାଇଁ। Hello guys, welcome to my new vlog. ତ ଗାଇସ୍, ମୁଁ ଆପଣଙ୍କ ହ୍ୟାଲୋ ଗାଇସ୍। ଗାଇସ୍, ଏବେ ମାଆକୁ ନେଇକି ଯିବି। ଗାଇସ୍, ଦେଖ ଇଏ ପାଣ୍ଡୁଆ 4ଟା ନା 5ଟା ବେଳେ ଏବେ ଶୋଇଛି। ଦେଖ, ବାପା ହୋଟେଲରେ ଖାଉଛି ଆଉ ଶୋଉଛି। ତ ଗାଇସ୍, ତାଙ୍କ ସହିତ ପଳେଇଲା ଆଗରେ ପାଣ୍ଡୁଆ ଶୁଣୁ। ଗାଇସ୍, ମୋତେ ବ୍ୟାଗ୍ ଧରି ଦେଇଗଲେ, ତୁ ବ୍ୟାଗ୍ ନେଇକି ଚାଲ। ଗାଇସ୍, ପୁଅ ହେବାର ଫାଇଦା ହେଲା ବ୍ୟାଗ୍ ଧରିକି ଯିବ। ଆଉ ଲେଡି ଦିଦି ମାନଙ୍କ ଦିଦିର ଗାଇସ୍ କିଛି ନାହିଁ, ସେ ତ ଟିକେ ତାର କିଛି ହେଲା, ହାତ ଛୋଟିଗଲା, 2 ଦିନ ରେଷ୍ଟ, 2 ଦିନ, 2 ଦିନ ପୁରା କନଷ୍ଟାଣ୍ଟ 2 ଦିନ ରେଷ୍ଟ। ଆଉ ଆମର ଖର୍ଚ୍ଚ କମ୍, ତାଙ୍କର ଖର୍ଚ୍ଚ ବେଶୀ। ବିୟୁଟି ପାର୍ଲର ଖର୍ଚ୍ଚ ବେଶୀ। ମୁଁ ଟିକେ ସୁଟ୍ ଯଦି ଗାଇସ୍ କିଣିବି, ଏଇ ସୁଟ୍ ଗୁଡ଼ା ଦେଖ, ଏଇ ନର୍ମାଲ୍ ସୁଟ୍ ଗୁଡ଼ା 200। ଆଉ ଗୋଟେ ଇଏ ସେ ଯେ ଆଇବ୍ରୋ ନା କିସ, ସେ ଯେ ଲିପଷ୍ଟିକ୍ ଭଳିଆ, ସେଗୁଡ଼ା ଖାଲି 200 300। हम लड़के हैं ना जनाब, हमारे साथ अक्सर ऐसा ही होता है। ତ ଗାଇସ୍, ଏବେ ବାହାରି ପଡ଼ିଲି ଯିବା ପାଇଁ। ଗାଇସ୍, ଦେଖ ସେଠି ମ୍ୟାଚ୍ ଚାଲିଛି ତାଙ୍କର ଖେଳ, ଦେଖୁଛି ଯାଇକି। ଗାଇସ୍, ଦେଖୁଛି। ଦେଖ ଏଠି ତାଙ୍କର ରବର ଖେଳ ଚାଲିଛି। ଏବେ ଗାଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ ଗାଇସ୍। ମା ବି ଏଠି ରେଡ଼ି। 50 ଟଙ୍କା ଗୁପଚୁପ ଖାଇବି ନା, ହଁ କି ନା? ହଁ କି ନା? ତ ଗାଇସ୍, ମା ମୋର ଡିଲ୍ରେ ରାଜି ହେଇଗଲେ। ଏବେ ଗାଇସ୍, ଚାଲ ଯିବା। ଗାଇସ୍, ରାସ୍ତାରେ କିଛି ଭିଉ ଏମିତି ଦେଖିପାରୁଥିବେ। ଗାଇସ୍, ଗାଡ଼ି ଚଲାଉଛି। Hello guys, welcome to my new vlog. ତ ଗାଇସ୍, ମୁଁ ଆପଣ ହେଲୋ ଗାଇସ୍, ଦେଖନ୍ତୁ ଭାଇ, ରାସ୍ତାରେ ଗାଡ଼ି ଚଲାଉଛି। ଏଠି ଗାଇସ୍ ଧାନ ଗଛ, ଏଠି ଗାଇସ୍ ଧାନ ଗଛ। ଏଠି ଗାଇସ୍ ରାସ୍ତାରେ ଭିଉ କିଛି ଏମିତି, ଟ୍ରାକ୍ଟର ଅଛି ସେଠି। ତ ଗାଇସ୍, ଏବେ ଆସିଛି ଦେଖ ଦୋକାନକୁ। ଏଠି ମା ଏଠି ଦେଖ ଗାଇସ୍, ଦୋକାନକୁ ବେଡ଼ସିଟ୍ ନେବା ପାଇଁ। ତ ଗାଇସ୍, ବେଡ଼ସିଟ୍ ନେବା ପାଇଁ ଆସିଲି, କହିଲେ ଉପର ଷ୍ଟକ୍ରେ ଅଛି, ଏଠି ନାହିଁ। ତାହେଲେ ଯିବାକୁ ପଡ଼ିବ ଦେଖ। ଭାଇ ଯାଉଛନ୍ତି ଆଗରେ ଆଗରେ, ଆମେ ତାଙ୍କ ପଛରେ। ବେଡ଼ସିଟ୍ ଏଗୁଡ଼ା ଦେଖୁଥିଲି, ଏଠି ବହୁତ ପ୍ରକାର ଅଛି।
ଏଗୁଡ଼ା କେତେ ଆସିବ ନା? ଏଟା ବି ସେଇ ଖଡ଼ିଆ ଖୋଳ ଅଛି।
ଏଠି ମା ଏଠି।
ଏଗୁଡ଼ା?
ସେଗୁଡ଼ା 600 ଟଙ୍କା, ତାପରେ କଟିକି ଆସିବ।
600 ଟଙ୍କା।
ଟି ସାର୍ଟଟା ବି ଚଏସ୍ କରିଥିଲି, ଦେଖ କେମିତି ହେଇଛି।
ଭାଇ, କାର୍ଗୋ ପ୍ୟାଣ୍ଟ ଦେଖ ନା ଭାଇ, ସେଇଟା ଯେ କାଟିଥିଲି। ଭାଇ, ଭାଇଙ୍କ ପାଖକୁ ଆସିକି ନେଇ ଜିନିଷ କ୍ୱାଲିଟି ପୁରା ବଢ଼ିଆ। କାର୍ଗୋ ପ୍ୟାଣ୍ଟ ଏଟା ଗ୍ରେ କଲର୍, ମୋବାଇଲ ଟିକେ ଅଲଗା ଆସୁଛି, ଏଟା କିନ୍ତୁ ଗ୍ରେ କଲର୍ ହେଲା।
ଏଲ୍, ଏକ୍ସେଲ୍ ଯାହା ନେବ।
ଗାଇସ୍, ମୋତେ ଗୋଟେ ପସନ୍ଦ ଲାଗିଲା ଟି ସାର୍ଟ, ମୁଁ ବି ଗୋଟେ ନେଇ ନେଇଛି। ଆଉ ମା ତାଙ୍କର ବେଡ଼ସିଟ୍ ଘରେ ନେଇ ନେଇଛନ୍ତି। ଗାଇସ୍, ଚାଲେ ପଳେଇବା। ଗାଇସ୍, ଏବେ ପେଟ୍ରୋଲ ପକେଇ ନେଉଛି, ଦେଖିପାରୁଥିବେ। ଟାଙ୍କି ଗାଇସ୍ ଫୁଲ୍ କରିପାରିବିନି, 50 ଟଙ୍କା ପକେଇବି। ଏଠି ପରିବାରେ ହେଭି ଭିଡ଼ ଆଜି। ତ ଗାଇସ୍, ଏବେ ଗ୍ରୋସରୀ ଜିନିଷ ନେଉଛି। ଗାଇସ୍, ଦେଖ, ମା ଏଠି କ୍ଲିପ୍ ବାଛୁଛନ୍ତି। ଗାଇସ୍, ଗୋଟେ ଅଇନା ଗୋଟେ ଚଏସ୍ କରିଛି। ଏଟା 60, ଏଟା 30 ତ 60, ଏଟା 30। ସବୁ ସମାନ, ଖାଲି ପଛରେ ବ୍ୟାକଗ୍ରାଉଣ୍ଡଟା ଅଲଗା ଚେଞ୍ଜ। ଆଉ ଗାଇସ୍, ଏବେ ଖାଇବା ପାଇଁ ଆସିଲି ଦୋକାନକୁ। ଦେଖ, ଏବେ ମୁଁ ଏକୁଟିଆ ଖାଇନେବି, ମା ଖାଇବେନି। ସ୍ପ୍ରାଇଟ୍ ଖାଇ ନେଉଥିଲି, ସରି, ଥମ୍ସଅପ୍ଟା, ଏଟା ସ୍ପ୍ରାଇଟ୍ କହୁଛି। ଖାଇକ ସାରି ପଳେଇବା। ମା ସେଠି ଆଗ କ୍ୟାମେରା କିଛି ହେଲା। ହଁ, ତ ଗାଇସ୍, ଏବେ ଥମ୍ସଅପ୍ ଖାଇ ନେଉଛି, ଖାଇକ ସାରି ପଳେଇବା। ତ ଗାଇସ୍, ଏବେ ଖାଇବା ପିଇବା ସରିଯାଇଛି। ମୁଁ ଗାଇସ୍ ଏବେ ଗାଡ଼ି ରଖିଦେଇଛି, ଏବେ ପଳଉଛି। ମା ମୁଁ ଦେଖିପାରୁଥିବେ, ଏଠି ମା ସପିଂ କରି ନେଇଛି 5 କୋଟି ଟଙ୍କାର, ଦେଖିପାରୁଥିବେ। ଅଛି, ପଳେଇବା। ତ ହ୍ୟାଲୋ ଗାଇସ୍, ତ ଗାଇସ୍, ଏବେ ଘରେ ପହଞ୍ଚିଗଲି, ଦେଖିପାରୁଥିବେ। है जो इरादे बता दूं तुमको कैसी है साते हैं, होना है तुझ में फना। ଜୟ ଜଗନ୍ନାଥ ମହାପ୍ରଭୁ। ତ ଗାଇସ୍, ଏବେ ବାହାରି ପଡ଼ିଲି। ଏବେ ଟିକେ ଆସିଥିଲି ଜଣଙ୍କ ଗ୍ୟାସଟାକୁ ବନେଇ ଦେବା ପାଇଁ ପଡ଼ିଶା ଗାଁରେ। ତ ଗାଇସ୍, ଦେଖ, ଏବେ ଧୂଆଁ ବାହାରିଗଲା ଗାଇସ୍। ମୋର ଗ୍ୟାସଟା ବନେଇଥିଲି ଗାଇସ୍। ବର୍ଷା ଇଏ ମୋ ଗାଇସ୍ ସବସ୍କ୍ରାଇବର ଗାଇସ୍, ଦେଖ। Hello guys, hello guys.
Hello guys. Hello guys.
ତ ଗାଇସ୍, ଦେଖ, ସିଏ ଏବେ ପଢ଼ୁଥିଲା ଏଠି। ଗାଇସ୍, ଦେଖ, ଏବେ ପାମ୍ପଡ଼ ଖାଉଥିଲି। କୁଚାଲି କୁଚାଲି ଦେଇଛି ଖାଇବା ପାଇଁ। Hello guys, hello guys. ସେ ଘଟଣାଟା କ'ଣ ହେଇଛି ଜାଣିଛ ନା? ମୁଁ ଟିକେ ଯାଇଥିଲି ଏଠି ଆମ ପଡ଼ୋଶୀର ସାହି ପଡ଼ିଶା ଲୋକ, ଆଉ ଗ୍ୟାସ୍ ଟାଙ୍କି ଲଗେଇ ପାରିଲେନି। ସେଇ ଟାଙ୍କି ରେଗୁଲେଟରଟା ମୁଁ ଲଗେଇବା ପାଇଁ ଯାଇଥିଲି, ପୁରା ଝାଳ ଫାଳ ବାହାରିଗଲା, ଗରମ ନା ବର୍ଷା। ତାଙ୍କର ପାମ୍ପଡ଼ ହେରିକା ଦେଇଥିଲେ, ଖାଇ ଖୁଆ ଦେଇକି ପଳେଇ ଆସିଲି। ଗାଁ ଗହଳି ମାନେ ଏମିତି ଖାଇବା ଫାଇବା ଦେଇଦେବେ, ଟାଉନ୍ ଫାଉନ୍ରେ ସେମିତି ନାହିଁ। ଏ କିଏ କାହାକୁ ମାନେ ପଚାରିନି, ଯିଏ ଯାହା ଘରେ ଗଳିଗଲେ ପଶିଗଲେ। ଏଠି ଆମେ ସାହି ପଡ଼ିଶାରେ ଚିହ୍ନା ଜଣା ଟିକେ, ଭଲ ଅଛି ନା ଇଏ ଅଛି ନା, ଏମିତି କଥା। ଟାଉନ୍ରେ ତ ବାହାରେ କିଏ କାହାକୁ ମାନେ ପଚାରେନି, କିଏ କାହାକୁ ମୁଁ ଦେଖିଛି। ଆଉ ସାହି ପଡ଼ିଶାରେ ଏମିତି ଆମର ଇଟାଟା ହେଲା, ପିଠାଟା ହେଲା, ଦିଆ ଦେଇ ଟିକେ ଚକାଚକି ଏମିତି ଚାଲେ। ତ ଗାଈ, ଏବେ ଘରେ ପହଞ୍ଚିଗଲି। ସିଙ୍ଗଡ଼ା ଦୁଇଟା ଥିଲା, ଖାଇ ନେଇଛି। ଆଉ ମାଆକୁ ଗୋଟେ ଦେଇଦେଇଛି ଖାଇବା ପାଇଁ।
আবার আমার আম্মু তো কইছে না, ତମେ କହୁଛ ନା আমার ଫଟୋ ଉଠିବୁନି ଡେଲି।
ତ ଗାଇସ୍, ମୁଁ ମାଆକୁ କହିଛି, ମା ମା, ମୋତେ ଗୋଟେ ଆଇଫୋନ୍ ଆଣିଦିଅ, ମୁଁ ବ୍ଲଗିଂ ଚ୍ୟାନେଲ୍ ଭଲସେ କରିବି। अगर मुझे मेरी माँ, ସରି, ଯଦି ମୋତେ ମୋ ମା ଗୋଟେ ଆଇଫୋନ୍ ଆଣିଦେବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଯଦି ବାପା ମୋତେ ପିସି କମ୍ପ୍ୟୁଟର ଆଣିଦେବ, ତାହେଲେ ମୁଁ ଗେମିଂ ଚ୍ୟାନେଲ୍ କରିକି ନିଜକୁ ଗର୍ବ ଅନୁଭବ କରିବି। ତ ହ୍ୟାଲୋ ଗାଇସ୍, ତ ଗାଇସ୍, ଏବେ ଖାଇ ସାରିକି ସକାଳେ ଗୁଡ୍ ନାଇଟ୍।